ଗାଧୋଉଥିଲୁ।
ଟିକେ ରୁହ, ନା କ'ଣ କହିଲ?
ନା, ମୋ ନାଁ ହଁ ତାପସ କୁମାର ସାହୁ।
ତମ ନା? ଏଇ ଯୋଉ ଗାଧଉଥିଲ, କ'ଣ ହେଲା କହିଲ? କୋଉ ନଈରେ ଗାଧଉଥିଲ, କେମିତି କ'ଣ ଘଟଣା ହେଲା?
ଆମେ କାଇନାରେ ଗାଧୋଉଥିଲୁ।
ହୁଁ।
ଆମ ଘର ଅରାଜି, ପଟ୍ଟାମୁଣ୍ଡାଇ ବ୍ଲକ। ତ ଆମେ 6 ଜଣ ପିଲା ଗାଧୋଉଥିଲୁ। ଗାଧୋଇବା ସମୟରେ ଇଏ ମୋ ସାନ ଭାଇ ହେବ। ଆମେ ସମସ୍ତେ ଗାଧୋଉଥିଲୁ, ସେ ଜଷ୍ଟ ଟିକେ ଆଗକୁ ପଳେଇଲା। ଆଗକୁ ଗଲା ପରେ ଗୋଟେ ଛୋଟ ପିଲାଟେ, ଆଙ୍କ ପୁଅ, ବାପାଙ୍କ ପୁଅ, ସେ ଦେଖିଲା କି ବାପା ବାପା କୁମ୍ଭୀର। କୁମ୍ଭୀରଟା ଆର ସାଇଡ଼୍ରେ ଥିଲା, ତାକୁ ଧରିଦେଲା। ଧରିଦେଲା ପରେ ଆମେ ବହୁତ କଷ୍ଟରେ ମାନେ ବାଉଁଶ ପକେଇଲୁ କିମ୍ବା ଗାମୁଛା ଫାମୁଛା ପକେଇଲୁ। ପକେଇଲା ପରେ ବି ଉଦ୍ଧାର କରିପାରିଲୁନି। ଇଏ କ'ଣ କଲା ନା, ବହୁତ କଷ୍ଟରେ ଷ୍ଟ୍ରଗଲ୍ କରିକି ଗୋଡ଼ ହାତ ବାଡ଼େଇ ବୁଡ଼େଇକି ଯାଉ କୁମ୍ଭୀର ମୁହଁରୁ ମୁକୁଳିଗଲା। ମୁକୁଳିଗଲା ପରେ ପାଖକୁ ଆସିଲା। ଆସିଲା ପରେ ବି କୁମ୍ଭୀର ତା ପଛେ ପଛେ ଆସିଲା। ଉଦ୍ଧାର କଲୁ ଆମେ, ଉଦ୍ଧାର କରି ମେଡ଼ିକାଲ ନେଇକି ଆସିଲୁ।
ସେ ବୁଡ଼ି ଯାଉଥିଲେ।
ଆଜ୍ଞା, ବହୁତ ବୁଡ଼ା, 10 ବୁଡ଼ା ଖଣ୍ଡ ଦେଇଛି, ତାପରେ ବି ଇଏ ରିକଭର ହେଇଗଲା।
ସେ କେମିତି କ'ଣ ଉଦ୍ଧାର? କୁମ୍ଭୀର ଗୋଇଠା ଫୋଇଠା ମାରିଲା?
ହଁ, କୁମ୍ଭୀର ଗୋଇଠା ମାରିକି ବହୁତ ଷ୍ଟ୍ରଗଲ୍ କରିକି କୂଳକୁ ଆସିଲା। ଆସିଲା ପରେ ଆମେ ମେଡ଼ିକାଲ ନେଇକି ଆସିଲୁ ଆଉ।
ତମେ ସେଇଠି ଥିଲ?
ଆଜ୍ଞା।
କ'ଣ ହେଇଛି ତାଙ୍କର?
ଆଜ୍ଞା।
ତାଙ୍କର କ'ଣ ହେଇଛି ଯୋଉ କୁମ୍ଭୀର କାମୁଡ଼ିଥିଲା?
ତ ଗୋଡ଼ ହାତ ବହୁତ ଗୁଡ଼ିଏ ଡ୍ୟାମେଜ୍ ହେଇଛି।
ସେ କ'ଣ ଗୋଡ଼କୁ ଧରି ଦେଇଥିଲା?
ଆଜ୍ଞା ହଁ, ଗୋଡ଼କୁ ହାତକୁ ବହୁତ ଜାଗା ଆଟାକ୍ ହେଇଛି। ଭଗବାନଙ୍କ କୃପା ଯେ ଭଲ, ତାକୁ କୁମ୍ଭୀର ଛାଡ଼ି ଦେଇଛି।
କ'ଣ ଦାବି କରିବେ?
ଆଜ୍ଞା।
କ'ଣ ଦାବି କରିବେ?
କ'ଣଟା?
ଦାବି କ'ଣ କରିବ? ବାଡ଼ା ହେଇକା କରିବା ପାଇଁ
ଦାବି ଆମେ ଚାହୁଁଛୁ କି ମାନେ କୁମ୍ଭୀରକୁ ଛଡ଼ା ନଯାଉ, ଆଉ ଲୋକମାନ ଯେଉଁମାନେ ତାଙ୍କର କର୍ତ୍ତବ୍ୟ
ଛାଡ଼ୁଥିଲେ, ଡିମୁରା କରୁଥିଲେ, ନେଇଯାଉଥିଲେ।
ଏବେ କିନ୍ତୁ ସେ ଆଉ କିଛି ବି ମାନେ କୁମ୍ଭୀର ଛାଡ଼ିଲେ ବି କିଛି କହୁନାହାନ୍ତି କିମ୍ବା ନେଲେ ବି କିଛି କହୁନାହାନ୍ତି। ସରକାର ଏତିକି ନିୟମ ଯେ ସବୁ ତୁଠରେ ଠିକ୍ ଠାକ୍ ଭାବରେ ପଥର ପ୍ୟାକିଂ କରାଯାଉ, ବାଡ଼ ଦିଆଯାଉ, ତାହେଲେ ଆମେ।
ବାଡ଼ା ଦିଆଯାଉ।